କେନ୍ଦ୍ରାପଡ଼ା କ୍ରେଡିଟ୍ କୋ ସଭାପତିଙ୍କ ନାଁରେ ଯୌନ ଉତ୍ପୀଡ଼ନ ପ୍ରସଙ୍ଗ। ଓଟିଭି କ୍ୟାମେରା ସାମ୍ନାରେ କଳା କାହାଣୀ ଶୁଣାଇଲେ ପୀଡ଼ିତା। କହିଲେ, ପ୍ରମୋଦ ସାହୁ ସର୍ବଦା କରୁଥିଲେ ଯୌନ ଉତ୍ପୀଡ଼ନ। ବିଜେଡି ସଭାରେ ବିଜେଡି ଓ ନବୀନଙ୍କୁ ସମାଲୋଚନା। ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳୁନଥିବାର ଅଭିଯୋଗ ଆଣିଲେ ଜଣେ ମହିଳା। କହିଲେ, ଅଯଥାରେ କାହିଁକି କରିବୁ ଜୟ ଜୟକାର। ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରେ ଲୁଟ୍। ଏୟାରପୋର୍ଟ ଅଞ୍ଚଳରେ ଟିଣ ଛାତ କାଟି ମାର୍ବଲ ସୋରୁମ୍ରେ ପଶିଲେ ଚୋର। ମଦ ମାଂସର ଆସର ସହିତ ଟଙ୍କା ଚୋରି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଦୁଇ ଭାଗ ହୋଇଗଲା ରେଳ। ସେପଟେ ଧାରଣାରେ ଫାଟ ଯୋଗୁଁ ଦୀଘା ବିଶାଖାପାଟଣା ଏକ୍ସପ୍ରେସ୍ ବିଳମ୍ବ। ମାଲକାନଗିରି ବିଛିନ୍ନାଞ୍ଚଳରେ ହେବ ଶିକ୍ଷକ କ୍ଲଷ୍ଟର। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଘୋଷଣା। ଯିବା ଆସିବାରେ ସମୟ ନଷ୍ଟ ହେଉଥିବାରୁ କ୍ଲଷ୍ଟର୍ସ ନିର୍ମାଣ ହେବ ସରକାରୀ କ୍ୱାର୍ଟର୍ସ। ଏବଂ କଳିଙ୍ଗ ଷ୍ଟାଡିୟମରେ ଟୋକିଓ ପାଇଁ ଟକ୍କର। ଆଜି ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଜିତି ଅଲିମ୍ପିକ୍ ଟିକେଟ୍ ପକ୍କା କରିବା ଲକ୍ଷ୍ୟରେ ଭାରତ। ଗତକାଲି ବିପୁଳ ବିଜୟ ହାସଲ କରିଥିଲେ ଉଭୟ ମହିଳା ଏବଂ ପୁରୁଷ ଦଳ।